ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଶୁଭାରମ୍ଭ ହୋଇଅଛି। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିବା ବେଳେ ବାଲିଆପାଳ ବ୍ଲକରେ ମଧ୍ୟ ଏନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ତେବେ ଆଜିର କାର୍ଯ୍ୟକ୍ରମ ସୁବର୍ଣ୍ଣରେଖା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ବେଳେ ହଜାର ହଜାର ଜନସାଧାରଣ ଏହି ବୈଠକରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ହେବାର ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ସଂଖ୍ୟାଲଘୁ ନେତା ବିଜୁ ଜନତା ଦଳର।
ଆସନ୍ତା 2024 ସାଧାରଣ ନିର୍ବାଚନରେ ଚର୍ଚ୍ଚା ହେଉଛି ସୁଭାଷ ସିହ୍ନା ବିଜେପି ଟିକଟ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଫିଟ୍ ଅଛନ୍ତି, ତ ଏ ବାବଦ କ'ଣ?
ସିଏ ଆଜ୍ଞା ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବର୍ଷ ବର୍ଷ ଧରିକି ସେ ଖଟୁଛନ୍ତି, ପରିଶ୍ରମ କରିଛନ୍ତି, ଦଳ ପାଇଁ ସମୟ ବି ଦଉଛନ୍ତି ଏବଂ ସେ ପାଇଲେ ଭଲ ହବ, ଟିକଟ ସେ ପାଇଲେ ଭଲ ହବ।
ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ବସ୍ତା ବାଲିଆପାଳରେ ବିଜେଡି ଗୋଷ୍ଠୀ କନ୍ଦଳ, ତ ଏ ବାବଦରେ କ'ଣ କହିବେ?
ସେମିତି କିଛି ନାହିଁ, ଦଳ କାର୍ଯ୍ୟକ୍ରମରେ ତାଙ୍କୁ ଡାକାଯାଉଛି, ବିଧାୟକକୁ ଡାକାଯାଉଛି, ଆର କେ ଜେନା ନିଜେ ଡାକୁଛନ୍ତି, ମ୍ୟାଡାମ ଡାକୁଛନ୍ତି, ଦଳ ବି ଡାକୁଛି। ଯେହେତୁ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେ ଯାଇପାରୁନାହାନ୍ତି, ତେଣୁ ଅସୁବିଧା କିଛି ନାହିଁ। ଆଜି ତ ଆସିଥିଲେ।
କିନ୍ତୁ ନିତ୍ୟାନନ୍ଦ ବାବୁ ୟା ପୂର୍ବରୁ କହିଥିଲେ ଯେ ତାଙ୍କୁ କିଛି ଜଣା ହଉନି ବୋଲି।
ନା ନା, ଜଣା ନିଜେ ତ
ନିଜେ କହିଥିଲେ ଯେ ୟା ପୂର୍ବରୁ ଯୋଉ କାର୍ଯ୍ୟକ୍ରମ ହେଇଥିଲା ତାଙ୍କୁ କିଛି ଜଣା ହେଇନି।
ସିଏ ଆଜ୍ଞା କଣ କହୁଛନ୍ତି ଆମେ ତ ଜାଣିନାହିଁ, କିନ୍ତୁ ଆମେ ଯେତିକି ଆଜ୍ଞା।
କହୁଛନ୍ତି ଦେହ ଖରାପ ହେଇଛି। ସେ କହୁଛନ୍ତି ଯେ ତାଙ୍କୁ କିଛି ଜଣା ହେଇନି।
ନା ନା, ଆପଣ ଯୋଉ ମୁକୁଳସିରେ ଯୋଉ ଏଠି ପଦଯାତ୍ରା କରାଗଲା, ତାଙ୍କୁ ସମସ୍ତେ ଯାଇକି ଡାକିଲେ, ସେ ବି ନିଜେ କହିଲେ ମୋ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ମୁଁ ଯାଇପାରିନି ନାହିଁ।
କିନ୍ତୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଏବଂ ନୂଆ କରି 5T ସଚିବ ଯିଏ ଆମର 5Tରେ ଅଧ୍ୟକ୍ଷ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶା ପାଇଁ, ସର୍ବୋପରି ବାଲେଶ୍ୱର ପାଇଁ ଏବଂ ଆମ ବାଲିଆପାଳ ପାଇଁ, ବସ୍ତା ପାଇଁ ଯେଉଁ ସବୁ ନୂଆ ପ୍ରକଳ୍ପ ଗୁଡ଼ିକ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି।
ତେବେ କ'ଣ ଆପଣଙ୍କ ଭାବୁଛନ୍ତି, କ'ଣ ରହିଗଲା ଏଇ ପ୍ରୋଗ୍ରାମରେ, କ'ଣ କମି କିଛି ରହିଗଲା କି କ'ଣ ଆଉ ଟିକେ ଅଧିକ କିଛି ହେଇପାରିଥାନ୍ତା, କ'ଣ?
ଯାହା କମିଯାଇଛି ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇଛନ୍ତି। ସବୁବେଳେ ଓଡ଼ିଶାବାସୀଙ୍କ ସହିତ, 4.5 କୋଟି ଓଡ଼ିଆଙ୍କ ସହିତ ଅଛନ୍ତି ଏବଂ
ସୁନୀଲ କୁମାର ଜେନା, ସୁନୀଲ କୁମାର ଜେନା, ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ର ପ୍ରତିନିଧି।
ଆଜି ଯେଉଁ ଆପଣଙ୍କର ନବୀନ ଓଡ଼ିଶା ମିଟିଂ ହେଇଥିଲା, ତା ବାବଦରେ କ'ଣ କହିବେ?
ଆଜି ନବୀନ ଓଡ଼ିଶା ଆଜି ଲୋକ ବହୁତ ମାତ୍ରାରେ ଆସିଥିଲେ। ଯେହେତୁ ଆମର ଏଠି ବାଲିଆପାଳ ବ୍ଲକର ଯିଏ ଆମର ବିଡ଼ିଓ ସାର୍ ଅଛନ୍ତି ବିନୋଦ ଚନ୍ଦ୍ର ପଣ୍ଡା, ତାଙ୍କ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତେଣୁ ଆମର ଆସିଥିଲେ ଏସ୍ଏଚ୍ ଗ୍ରୁପ୍ ମା ମାନେ ଆସିଥିଲେ, ଆଉ ପ୍ରତି ପଞ୍ଚାୟତରୁ କିଛି କିଛି ଆମର ସରପଞ୍ଚ ସଦସ୍ୟ, ସେଟା ଅଫିସିଆଲି ଚିଠି ଯାଇଥିଲା, କିନ୍ତୁ ଆମର ମେନ୍ ମେନ୍ ଲିଡର ମାନେ ସବୁ ଆସିଥିଲେ।
ୟା ପୂର୍ବରୁ ଯେଉଁ ହାଇକୋର୍ଟରେ ଗୋଟେ ଅପିଲ ଥିଲା, ଯେଉଁ ସରପଞ୍ଚ 9 ଜଣ ସରପଞ୍ଚ କମ୍ପ୍ଲେନ୍ ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ବାବଦରେ, ତ କ'ଣ ଏଇଟା ପ୍ରଭାବ କିଛି ପଡ଼ିବନି?
କିଛି ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ଆପଣ ସମସ୍ତେ ତ ଶୁଣିଲେ। ଆମ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଘୋଷିତ ହେଲା। ତେଣୁ ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛୁ। ଆମ ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।